ଜନସାଧାରଣଙ୍କ ଗୌରବ।
ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସାହୁପଡା ପେଟ୍ରୋଲ ପମ୍ପ ପରିସରରେ ଘଟିଯାଇଥିବା ଭିଡିଓ ଭାଇରାଲ ଘଟଣାରେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହୋଇଥିବା ପରିବାରର ଗଙ୍ଗାଧର ପାତ୍ରଙ୍କ ବୟସ ପାଖାପାଖି 53 ବର୍ଷ ହେବ। ଅତି ଗରିବ, ମୁଣ୍ଡ ଉପରେ ଛାତ ଖଣ୍ଡିଏ ନାହିଁ, ଅତି ଗରିବ ଅସହାୟ ପରିବାର। ତାଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାର ହୋଇଥିବା ବେଳେ ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପହଞ୍ଚୁଲୁ, ପଚାରି ବୁଝିବା ଏ ବ୍ୟକ୍ତି ଜଣଙ୍କ ଯିଏ ମାଡ଼ ଖାଉଥିଲେ। ଆପଣ ନାଁଟି କହିବେ?
ମୋ ନାଁ ଗଙ୍ଗାଧର ନାଥ।
କହିବେ ଯେଉଁ ସେଦିନ କାଲିର ଘଟଣା କ'ଣ ହେଇଥିଲା, ଆପଣଙ୍କର କିଏ କିଏ ଥିଲେ, ମାରିଥିଲେ କିଏ, କହିପାରିବେ?
ସେମିତି ତାଙ୍କ ନାଁ ତ ମୁଁ ଜାଣିନି, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ କେନ୍ଦ୍ରାପଡ଼ା ଭୂମିକା ହସ୍ପିଟାଲରେ ମୁଁ କାମ କରୁଛି। ସେଠୁ ମୋତେ ଉଠେଇ ଆଣିକିରି, ମୋତେ ଉଠେଇ ଆଣିଲେ ଯେତେବେଳେ, ସେ ତ ଯାହା ଭାଷା ଅଭାଷା କହିବା ସେ ସମ୍ଭବ ନୁହେଁ। ତାପରେ ମୋତେ ସେଇଠୁ ଉଠେଇ ଆଣି ଗାଡ଼ିରୁ ଓହ୍ଲେଇ କିଛି କଥାବାର୍ତ୍ତା ନାହିଁ, ମାଡ଼ ମାଡ଼ ହେଲା ବୋଲି ସେ ବାପ ପୁଅ ତିନି ଜଣ ମିଶି ମୋତେ ମାରିଛନ୍ତି।
କିଏ କିଏ ସେ ବାପ କିଏ, କ'ଣ ପାଇଁ ମାରିଲେ?
କହିଲେ ଯେ ତୋ ପୁଅ ପଇସା ଚୋରି କରିଛି ଆଉ 1,97,000 ଟଙ୍କା। ମୁଁ କହିଲି ମୁଁ ଏପର୍ଯ୍ୟନ୍ତ ଗୋଟାଏ ଟଙ୍କା ମୋ ପୁଅ ସେଠି ତେଲ ଟାଙ୍କିରେ ଚାକିରି କାମ କରୁଥିଲା।
ତମ ପୁଅ କ'ଣ କରୁଥିଲା ସେଠି?
ତେଲ ଟାଙ୍କିରେ କାମ କରିବା ପରେ ମୋତେ ଏଇଭଳି ଧନ୍ଦା ହେଇଛି।
ତାପରେ ପୁଅ ଗଲା କୁଆଡ଼େ ଏବେ?
ପୁଅ ଏବେ ଫେରାର ଅଛି, କେଉଁଠି ଯାଇଛି କ'ଣ କରିଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ରାଗିକିରି କହୁଥିଲା ମୁଁ ବିଷ ଖାଇଦେବି କି ମରିଯିବି କ'ଣ କରିବି। ମୁଁ କହିଲି ମରିଯିବୁ କାହିଁ?
ତାପରେ ଆମେ ସେଠି ଦେଖିବାକୁ ମିଳିଥିଲା ପୁଅ ବି ତମକୁ ବାଡ଼ଉଥିଲା।
ହଁ, ପୁଅ ଯେଉଁଟା ବାଡ଼େଇଲେ କ'ଣ ନା ସରପଞ୍ଚ ମାନେ ବସି କହିଲେ ଯେ ତୁ କହ ତୋ ବାପା କତିରୁ ପଇସା ଆଦାୟ କରିବ, ଆଦାୟ କରି ଆଣିଦେ। ପୁଅ କହିଲେ ତୋ ବାପାକୁ ବାଡ଼ା, ବାଡ଼େଇକିରି କହ ପଇସା କେଉଁଠି ରଖିଛି ବାହାର କରିବ।
ତ ତାପରେ ତମକୁ କିଏ ବାଡ଼େଇଛନ୍ତି?
ମୋତେ ସେ ଟାଙ୍କି ମାଲିକ, ତାଙ୍କ ପୁଅ, ଦୁଇ ପୁଅ।
ତା ପୁଅକୁ ବାଡ଼େଇଛନ୍ତି? ତମ ପୁଅକୁ?
ହଁ, ସିଏ ତାକୁ ମାରିଛନ୍ତି।
ତାଙ୍କ ଘର କେଉଁଠି?
ତାଙ୍କ ଘରଟା ସାହୁପଡ଼ା, ସେ ତେଲ ଟାଙ୍କି ତାଙ୍କର।
କ'ଣ କହିବୁ, ସେ ପିଲା ପଇସା ଚୋରି କରିଛି କି ନ କରିଛି ସେ କଥା ଭଗବାନ ଜାଣନ୍ତି। ତେଣୁକରି ଯଦି ପିଲା ପଇସା ଚୋରି କରିଛି, ତାକୁ ବାପାଙ୍କୁ ଡାକି ଆଣିକି ଆମେ ଭଲ ମନ୍ଦ ପଚାରିବା, ପିଲାକୁ ପଚାରିବା। ପିଲା ଯଦି ମାନୁଛି ତାପରେ ଆମେ ଭଦ୍ରଲୋକ ଡାକି କ'ଣ ଗୋଟା ମୀମାଂସା କରିବା ନା। ତା ଭିତରେ କ'ଣ ବାପାଙ୍କୁ ଏଇଭଳିଆ ନୃଶଂସ ଭାବରେ ମାଡ଼ ମାରିବା? ବାକି ପିଲାକୁ ତିନିଥର କରେଣ୍ଟ ଦିଆହେଇଛି।
ତିନିଥର କରେଣ୍ଟ ଦିଆହେଇଛି।
କରେଣ୍ଟ ଦିଆହେଇଛି। କରେଣ୍ଟ ଦିଆହେଲା ପରେ ପିଲା ପୁରା ଅତିଶୟ ହେଇକି କହିଛି ଯେ ମୁଁ ବାପାକୁ ଟଙ୍କା ଦେଇଛି ବୋଲିକିରି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଉ କ'ଣ ଚାହିଁବୁ? ଆମର ଆଉ ଆମେ ତ ପିଲାକୁ କେମିତି ନ୍ୟାୟ ମିଳୁ। ଆଉ ପିଲା ଘର ଛାଡ଼ି ପଳେଇ ଯାଇଛି କୁଆଡ଼େ, ପିଲା ମିଳୁନାହିଁ। ସିଏ ପିଲା ଘରେ ଗାଁରେ ନାହିଁ।
ଥାନାରେ ଅଭିଯୋଗ କଲେଣି କି? ପରିବାର ଥାନାରେ ଅଭିଯୋଗ କଲେଣି ଏପର୍ଯ୍ୟନ୍ତ?
ସେ ଡରୁଚିନି। ସିଏ ହେଲା ପଇସା ଲୋକ, ଇଏ ହେଲେ ଅଭାବୀ ଲୋକ, ଡରୁଛନ୍ତି। ବାଇଚାନ୍ସ ଘରୁ ପୁଣି ସେଠୁ ମେଡ଼ିକାଲ ଉଠେଇ ଆଣିଲେ, ଭୂମିକାରୁ ଉଠେଇ ଆଣିକି ତାକୁ ମାଡ଼ ମାରିଲେ, ବାଇଚାନ୍ସ ଘରୁ ଉଠେଇ ନେଇକି ମାଡ଼ ମାରିଦେବେ କି ମାରିଦେବେ ସେଟା, ସେଥିପାଇଁ ସେ ଭୟ କରୁଛନ୍ତି। ଆମ ପିଲା ପଛେ ଯୁଆଡ଼େ ଯାଉଛି ଯାଉ, ଆମେ କାହା ସହିତ ଲଢ଼ିପାରିବୁନି।
ସେହି ଭିଡିଓ ଭାଇରାଲ ହେବା ଘଟଣାରେ ଉପସ୍ଥିତ ଜନପ୍ରତିନିଧିମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
ହେଲା ପେଟ୍ରୋଲ ଟାଙ୍କି ମାଲିକ ନିର୍ଧୁମ ମାଡ଼ ଦେଉଥିଲେ 17 ବର୍ଷ ପିଲାକୁ ଆଉ ତା ବାପାକୁ ଟଙ୍କା ଚୋରି କେସ୍ ନେଇକରି। କେଉଁ ସେଠି ଉପସ୍ଥିତ ଥିଲେ ବିଜୟନଗର ସରପଞ୍ଚ, ଫଟୋ ଉଠାଉଥିଲେ, ମଜା ନେଉଥିଲେ। ପଚାରି ବୁଝିବା, ପରିଚୟ ଦେବେ?
ସୋମନାଥ ତ୍ରିପାଠୀ, ସରପଞ୍ଚ, ବିଜୟନଗର
କହିବେ ସେଦିନ ଘଟଣାଟା କ'ଣ ହେଇଥିଲା ଆଉ ସେ ନାଁ କ'ଣ? ଆପଣ ତ ବିଜୟନଗର ପଞ୍ଚାୟତ ସରପଞ୍ଚ, ସେ ଲୋକଙ୍କ ଘର କେଉଁଠି, ନାଁଟା କ'ଣ ଯିଏ ମାଡ଼?
ପଞ୍ଚ। ସେ ମାଡ଼ ଯିଏ ଖାଇଥିଲା ତା ନାଁ ହେଉଛି ଗଙ୍ଗାଧର ନାଥ, ପୁଅ ହେଉଛି ରଶ୍ମିରଞ୍ଜନ ନାଥ।
ତାଙ୍କ ପୁଅ।
ରଶ୍ମିରଞ୍ଜନ ନାଥ ଯିଏ ସେ ଥିଲେ ପେଟ୍ରୋଲ ଟାଙ୍କିରେ ଥିଲା, ତା ପେଟ୍ରୋଲ ଟାଙ୍କିରୁ 1,97,000 ଚୋରି ହେଇଥିଲା। ସେ ତାକୁ ଅଟକ ରଖି ମାରଧର କରୁଥିଲେ, ସେ ପେଟ୍ରୋଲ ଟାଙ୍କି ବାଲା ମାରଧର କରୁଥିଲେ। ତାପରେ ଇଏ ଗଙ୍ଗାଧର ନାଥ ଯିଏ, ସିଏ ଅଛି ଭୂମିକା ହସ୍ପିଟାଲରେ କ'ଣ ଚାକିରି ଫାକିରି କ'ଣ କରୁଛି, ସେ ସେଠି ଥିଲା। ତାକୁ ସେଠୁ କୁଆଡ଼େ ଉଠେଇକିରି ପେଟ୍ରୋଲ ଟାଙ୍କି ବାଲା ନେଇ ଆସିଥିଲେ। ତା ଏ ଖବର ପାଇକିରି ତା ସ୍ତ୍ରୀ ମୋ ପାଖରେ ଯାଇ ପହଞ୍ଚିଲା ରାତି ପ୍ରାୟ 8ଟା କିମ୍ବା 9ଟା ହେବ ଯାଇ ପହଞ୍ଚିଲା। ଯେତେବେଳେ ମୁଁ ଖବର ଶୁଣିକିରି ମୁଁ ଆସିଲି ସେ ଜାଗାକୁ, ସେ ପେଟ୍ରୋଲ ଟାଙ୍କି ପାଖକୁ ଗଲି। ଦେଖିଲା ବେଳକୁ ଏମିତି ତାକୁ ଅଟକାଅଟକି କରି ମାରଧର କରୁଥିଲେ। ଯେ ମାରଧର କରିବାରେ ମୁଁ ଦେଖିନି, ମୁଁ ଆସି ପହଞ୍ଚିଲି। ତାପରେ ଆମେ ବି ଥିଲୁ, 4-5 ଜଣ ସରପଞ୍ଚ ଥିଲୁ। ସେଇ ଅବସ୍ଥାରେ ଯେତେବେଳେ ଆମେ ଦେଖିଲୁ ଆମ ଆଗରେ ମାରଧର କରୁଛନ୍ତି, ଆମେ ସେଠୁ ବାଧ୍ୟ ହେଇକରି ମୁଁ ତାକୁ ଭିଡ଼ିଓ ରେକର୍ଡ଼ିଂଟା କଲି। ମୁଁ କହିଲି ଆମକୁ ଡାକିଛନ୍ତି, କାଳେ ଫସେଇ ଫାସେଇ ଦେବେ, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ଆଉ ମୁଁ ସେଠୁ ଭିଡ଼ିଓ ରେକର୍ଡ଼ିଂ କଲି। ତାଙ୍କୁ ଯେତେ ମନା କଲା ସତ୍ତ୍ୱେ ବି ସେ ତାକୁ ମାରଧର କଲେ। ସେଠୁ ଯେତେବେଳେ ଆମେ ଦେଖିଲୁ ମାରଧର କରୁଛନ୍ତି, ଏଗୁଡ଼ା ଶୁଣୁନାହାନ୍ତି, ଭିଡ଼ିଓ ରେକର୍ଡ଼ିଂ କରି ଆମେ ସେଠୁ ପଳେଇ ଆସିଲୁ।
ଆପଣ ଯେତେବେଳେ ଭଦ୍ରଲୋକ ସାର୍ ଯାଇଥିଲେ, ଆପଣ ତାଙ୍କ ଘର ବାଲା ଡାକିଥିଲେ ଯେ ମୋ ପୁଅକୁ ବାନ୍ଧିଛନ୍ତି, ବାପା ସ୍ତ୍ରୀ ସ୍ୱାମୀକି ବାନ୍ଧିଛନ୍ତି, ତାଙ୍କ ସ୍ତ୍ରୀ ଅଭିଯୋଗ ଆପଣଙ୍କ ପାଖରେ କରିଥିଲା।
ବାପା ହଁ ହଁ
ଆପଣଙ୍କ ନିୟମ ଥିଲା କ'ଣ ସେଠି? ଆପଣ ଆସିଲା ପରେ କୌଣସି ଥାନାରେ ଲେଖିକି ଦେଇଥିଲେ କି ଏଭଳି ଘଟଣାଟା?
ନା, ମୁଁ ଥାନାରେ ଲିଖିତ ଆକାରରେ ଦେଇନି, ଯେହେତୁ କେସ୍ ତାଙ୍କର ଘଟଣା ସେ ପେଟ୍ରୋଲ ଟାଙ୍କି ମାଲିକ ତାଙ୍କୁ ଅଟକେଇଛି। ଘଟଣାଟି ତାଙ୍କର ଆମକୁ ଡାକିଥିଲେ ଆପୋଷ ସମାଧାନ କରିବା ପାଇଁ।
ଆପଣଙ୍କର ପଞ୍ଚାୟତର ଲୋକ ଆପଣ କର୍ତ୍ତବ୍ୟଟା କ'ଣ ଥିଲା ଆପଣ କୁହନ୍ତୁ। ସରପଞ୍ଚ ଜଣେ ଅଛନ୍ତି, ଆପଣ ଲୋକକୁ ନେଇ ବାନ୍ଧିଛନ୍ତି, ମାରୁଛନ୍ତି, ଆପଣ ତାଙ୍କ କର୍ତ୍ତବ୍ୟ ଥିଲା କି ବାନ୍ଧିବା ମାରିବା?
ଆମର ନା ନା, ସିଏ ନୁହଁ,
ଟଙ୍କା ଚୋରି ହେଇଛି, ସେଟା ଆଇନ ବାଟରେ ଯିବ।
ଆଇନ ବାଟରେ ଯିବ।
ଆପଣ ଉପସ୍ଥିତ ଯେଉଁ ହେଇଛି, ଆପଣ କୁହନ୍ତୁ ଏଇଟା କ'ଣ ଭାବୁଛନ୍ତି, ଏଇଟା କ'ଣ କରାଯାଇଛି?
ଏଟା ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଆମ ଉପସ୍ଥିତିରେ ଯାହା ହେଇଛି, ଆମକୁ ନ ମାନିକିରି ଆମକୁ ଓଭରଟେକ୍ କରି ଏ କାମ କରିଛନ୍ତି। ସେଥିପାଇଁ ଆମେ ତାକୁ ଭିଡ଼ିଓ ରେକର୍ଡ଼ିଂ କରି ତାକୁ ରଖିଥିଲୁ। ତାଙ୍କ ଘର ଲୋକ ଯାଇକିରି ଥାନାରେ ଅଭିଯୋଗ କଲେ ଆମେ ତାକୁ ସହଯୋଗ କରିବୁ।
ଧନ୍ୟବାଦ। ବଳିପାଳ ସରପଞ୍ଚ ପାଖରେ ପଚାରିବ, ଆପଣ ପରିଚୟ ଦେବେ।
ମୁଁ ସରପଞ୍ଚ ବଳିପାଳ ପଞ୍ଚାୟତର ସରପଞ୍ଚ ପଞ୍ଚାନନ ସ୍ୱାଇଁ।
ଆପଣ ଜଣେ ସରପଞ୍ଚ ଅଛନ୍ତି, ଆଜିକି 5 ବର୍ଷ ପୂରିବାକୁ ରହିଲାଣି। ଆପଣ ନିଜେ ସେଠି ଉପସ୍ଥିତ ଥିଲେ ଯେଉଁଠି ପେଟ୍ରୋଲ ଟାଙ୍କି ମାଲିକ ମାରୁଥିଲେ ଗୋଟେ ଛୋଟ 17 ବର୍ଷ ପିଲାକୁ ଆଉ ତା ବାପାକୁ ଟଙ୍କା ଚୋରି ନେଇକରି, ଆପଣ କ'ଣ ଦେଖୁଥିଲେ?
ନା, ଆମେ ଯାଇଥିଲୁ କ'ଣ ସେ ବିଜୟନଗର ପଞ୍ଚାୟତ ସରପଞ୍ଚ ଯେହେତୁ ସାନବାଟି ସେ କୁନା ବୋଲି ସେ ଆମକୁ ଡାକିନେଲା, ଭାଇ ଏଇଭଳି ଆମ ଗାଁର ଗୋଟେ ପିଲା ଅଟକ ରହିଛି ପଇସା ଚୋରିରେ ଟାଙ୍କିରେ, ଆଉ ଭାଇ ଟିକେ ବୁଝାବୁଝି କରି ଆସ। ମୁଁ ଏବଂ ଆମର ସାଥୀ ମୋହନପୁର ସରପଞ୍ଚ ଆଉ ଆମେ ସଭ୍ୟ, ଆମେ ଚାରିଜଣ ଯାଇଥିଲୁ। ଗଲାବେଳକୁ ତାଙ୍କର ମାରଧର କରୁଛନ୍ତି, ସେ ପିଲା ମାନି ଯାଉଛି। ସେଠୁ ଦେଖିଲୁ ମାରଧର ଯେତେବେଳେ ହେଉଛି, ମୁଁ ବାଧ୍ୟ କରି ମୁଁ ଏଠି ରହିବା ଦରକାର ନାହିଁ, ଏଟା ପିଲା ମାରୁଛନ୍ତି କାହିଁ ଏମିତି। ସେଠୁ ବାଧ୍ୟ କରି ତାକୁ ସରପଞ୍ଚକୁ କହିଲୁ ଯେ ତୁମେ ସେ ପିଲାକୁ ନେଇ ତୁରନ୍ତ ପଳେଇ ଚାଲ। ସେ ପିଲାକୁ ନେଇ ପଳେଇ ଆଇଲୁ।
ନିଶ୍ଚିତ ଆମେ ଦେଖୁଥିଲୁ ଆପଣ ସେଠି ବସିଥିଲେ, ଯେଉଁ ଯେତିକି ସବୁ ମାଡ଼ଟି ହେଇଛି, ଆପଣ କ'ଣ ସେଠି ଧୈର୍ଯ୍ୟ ରହିଲେନି? ଆପଣ ସେଠି ରୋକିଲେନି? ଆପଣ ନିଜେ ନେଇକରି ସେ ମାଲିକ ମାରୁଛି ବୋଲି ଆପଣ ସରପଞ୍ଚ ଯେତେବେଳେ ଆପଣ କିଏ ଡାକିଥିଲେ?
ଆମକୁ ସେ ପାଖ ସରପଞ୍ଚ ବିଜୟନଗର ସରପଞ୍ଚ ଡାକିଥିଲା।
ଯଦି ବିଜୟନଗର ସରପଞ୍ଚ ଡାକିଥିଲେ, ଆପଣଙ୍କ ନିୟମ କ'ଣ ଥିଲା? ତୁରନ୍ତ ନେଇକରି ଏଫଆଇଆର ଦେବା କାହା ନାଁରେ ଦେବାର ଥିଲା ଆପଣଙ୍କର?
ଆମେ କହିଥିଲୁ ତାକୁ, ସରପଞ୍ଚକୁ କହିଲୁ ଯେ ତୁମେ ସେ ଯେଉଁ ପେଟ୍ରୋଲ ଟାଙ୍କି ମାଲିକ ସହିତ ତା ମାଲିକ ନାଁରେ ଏଫଆଇଆର ଦିଅ। ତେଣୁ ସେ ଆମ କଥା ବି ରଖିଥିଲା, ଗାଁକୁ ନେଇକରି ଗଲା।
ଏଗୁଡ଼ା ଭଲ କଥା କି? ଆପଣ ନିଜେ ଦେଖୁଥିବେ।
ନା, ଏଇଟା ଠିକ୍ କଥା ନୁହଁ, ଏଇଟା ତ ମଣିଷ କଥା। ଆମେ ଆମ ନିଜକୁ ନିଜେ ଏ ବାଇକ୍ ଏଇ ଯେଉଁ ଶୁଣିଲା ପରେ, ଭାଇରାଲ ହେଲା ପରେ ଆମେ ନିଜେ ବହୁତ ଦୁଃଖିତ। ତେଣୁ ଏଇଟା ଠିକ୍ ପ୍ରକୃତ ସମାଜରେ ଗୋଟେ ଭଲ ନିଦ ଜିନିଷ। ତେଣୁ ଆମେ ଅନୁଭବ କରୁଛୁ ଯେ ଏ ଜିନିଷ ଠିକ୍ ହେଇନି। ତେଣୁ ଆମେ ସେ ତୁରନ୍ତ ସେ ପେଟ୍ରୋଲ ଟାଙ୍କିର ମାଲିକ ନାଁରେ ଏଫଆଇଆର ଦେବା ପାଇଁ ଆମେ ବି ମତ ଦେଉ।
ପହଞ୍ଚିଥିଲୁ ବଡ଼ ପଞ୍ଚାୟତର ସରପଞ୍ଚ ପାଖରେ, ଆପଣ ପରିଚୟ ଦେବେ।
ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ବଡ଼ମୋହନପୁର।
ଆପଣ କହିବେ ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଆପଣ ଯେଉଁ ପେଟ୍ରୋଲ ଟାଙ୍କିର ମାଲିକ ମାଡ଼ ମାରୁଛନ୍ତି, ତମେ ସେଠି ସିଗାରେଟ୍ ଟାଣି ଠିଆ ହେଇଥିଲେ, ଲୋକ ମଜା ନେଉଥିଲେ, ଛୋଟ ପିଲା ମାଡ଼ ହେଉଥିଲା, ଆପଣ ସେ କ'ଣ କହିବେ?
ନା, ସେମିତି କିଛି କଥା ନୁହେଁ। ଏମିତି କଥା ଅଛି ଦେଖେଇ ହେବନି କି କହିହେବନି। ଆମକୁ ଯିଏ ଆକ୍ୟୁଜ୍ ମାଡ଼ ଖାଉଥିଲେ, ତାଙ୍କର ବାପ ପୁଅ ସେଠି ସେ ଟାଙ୍କିରେ ବନ୍ଧା ପଡ଼ିଥିଲେ। ବିଜୟନଗର ସରପଞ୍ଚ, ବଳିପାଳ ସରପଞ୍ଚ ମୋତେ ଆସି ଡାକିଲେ ହାଟରେ। ମୁଁ ଶାରଳା ପୂଜାରେ ବ୍ୟସ୍ତ ଥିଲି। କହିଲେ ଯିବା ଚାଲ। ମୁଁ ମନା କଲି, 10 ମିନିଟ୍ ପରେ ଯିବି। ଆମ ଗାଁ ଲୋକ ସେଠି, ମୋର ଜନ୍ମଭୂମି ବିଜୟନଗର, ଗାଁ ଲୋକ ସେଠି ବିରକ୍ତ ହେଲେ, କ'ଣ ଗୋଟେ ଭାଇ ବନ୍ଧା ପଡ଼ିଛି, 10 ମିନିଟ୍ ମାନେ ଏଠି ପରେ ଯିବୁ, ଆଗରୁ ଯାଇପାରୁନୁ? ସେଇଠୁ ମୁଁ ବାଧ୍ୟ ହୋଇ ତାଙ୍କ ସାଙ୍ଗରେ 10 ମିନିଟ୍ 5 ମିନିଟ୍ ପରେ ଗଲି।
କେଉଁଠିକି ଗଲେ?
ସେ ସାହୁପଡ଼ା ଗଲୁ ଟାଙ୍କି ପାଖକୁ।
ଟାଙ୍କି କ'ଣ ମାନେ ମାଲିକ ଘରକୁ, ଟାଙ୍କିର ମାଲିକ ଘରକୁ?
ମାଲିକ ହଁ, ଟାଙ୍କିର ପାର୍ଟନର ଘରକୁ ଗଲୁ।
ହଁ,
ସେଠି ଦେଖିଲି ତା ଭିତରେ ଯେତେବେଳେ ମାଡ଼ଗୋଳ ହେଉଥିଲା, ଆମେ ପହଞ୍ଚିକି ପଶିଗଲୁ ତା ଭିତରକୁ। ଆମକୁ ବି ସେ କବାଟ ଦେଇଦେଲେ, ଭିତର ପଟରୁ କବାଟ ଦେଇଥିଲେ। ସିଏ ପଚରା ପଚରି ହେଉଥିଲେ। ସେଠି ପୁଅ ମାନୁଛି ମୁଁ ପଇସା ନେଇକି ବାପକୁ ଦେଇଛି, କିନ୍ତୁ ବାପ କହୁଛି ମୁଁ ପଇସା ନେଇନି। ଏଇ ଭିତରେ ମାଡ଼ଗୋଳ ଆମେ ଦେଖିକିରି ସମ୍ଭାଳ ହେଲାନି। ଏଗୁଡ଼ା ନିହାତି ଖରାପ କଥା। ଆମ ଆଗରେ ଆମ ବିଜୟନଗର ସରପଞ୍ଚ ମଧ୍ୟ ଫଟୋ ଉଠେଇଲା, କହିଲା ଏଭଳିଆ ଅବସ୍ଥା ହେଉଛି, ଚାଲ ଭାଇ ପଳେଇବା। ଆମେ ତା ଭିତରେ 5 ମିନିଟ୍ ଭିତରେ ପଳେଇ ଆସିଲି। ଏଗୁଡ଼ା ନିନ୍ଦନୀୟ ଘଟଣା, ଭାରି ଖରାପ ଲାଗିଲା। ଆମକୁ ଡାକି ସମାଧାନ କରିବା ଭିତରେ ମାଡ଼ଗୋଳ, ତା ଭିତରେ ଆମେ ଚାରିଟା ଅଛୁ, ଭିତର ପଟରୁ ବାହାର ପଟରୁ କବାଟ ଦିଆହେଉଛି। ତେଣୁ ଆମକୁ ଭାରି ଖରାପ ଲାଗିଲା। ଆମେ ବାଧ୍ୟ ହେଇକିରି ସେଠୁ ସେ ପିଲାକୁ ଆଣିକିରି, ତୁମେ ପରେ କରିବ କି ଥାନାରେ ଦେବ, ଯାହା ଆଇନ ଅନୁଯାୟୀ କରିବ।
ଯଦି ଆପଣ ସେଠୁ ପଳେଇ ଆସିଲେ, ଆପଣଙ୍କ ଆଗରେ ଆପଣ ଉପସ୍ଥିତ ଯେତେବେଳେ ଭଦ୍ରଲୋକ ସାର୍ ଆପଣ ଯାଇଥିଲେ, ଆପଣ ଆଗରେ ମାଡ଼ ହେଉଛି, ଆପଣ ଆସିକି ତାଙ୍କୁ ବାହାରୁ ତାକୁ ଡାକି ନେଇକିରି ଥାନାରେ କ'ଣ ପାଇଁ ସେ ମାଲିକ ନା ଯେଉଁ ପେଟ୍ରୋଲ ମାଲିକ ଏଫଆଇଆର କାହିଁ ସରପଞ୍ଚ ନଦେଲେ ଆପଣ ସେ ବିଷୟରେ କ'ଣ କହିବେ?
ଆମେ କହିଥିଲୁ, ସିଏ ପାର୍ଟିକି କହିଥିଲୁ। ଯେହେତୁ ସେ ପାର୍ଟିର ପୁଅ କହୁଛି ପଇସା ମୁଁ ନେଇଛି, ସିଏ କ'ଣ ଭୟ କରିଥିବେ, ଦେଇଥିବେ ନ ଦେଇଥିବେ।
ଆମେ ପଇସା କଥା ପଚାରୁନୁ, କିଏ କ'ଣ ନେଇଛି ନ ନେଇଛି ସେଟା ବିଚାର ହେବ ଅଲଗା।
ଆଜ୍ଞା।
ଆପଣ ଉପସ୍ଥିତ ମାଡ଼ ହେଇଛି ନା ନାହିଁ?
ହଁ, ମାଡ଼ ହେଇଛି, ମାଡ଼ ହେଇଛି, ସମସ୍ତେ ଦେଖୁଛନ୍ତି।
ଯଦି ମାନେ ଆପଣ ଥିଲେ ପ୍ରତିନିଧି, ଜନପ୍ରତିନିଧି ଆପଣ ଅଛନ୍ତି, ଆପଣ ସେ ବିଷୟରେ ନିଜେ ଚିନ୍ତା କରନ୍ତୁ, ଆପଣ ମଜା ଦେଖୁଥିଲେ।
ନା, ଏଗୁଡ଼ା ନିନ୍ଦନୀୟ ଘଟଣା, ଅତ୍ୟନ୍ତ ଦୁଃଖଦାୟକ। ଆମେ ସେଇ ପାଇଁ ସେଠି ଉଠି ଆସିଲୁ। ତାଙ୍କୁ ମଧ୍ୟ କିଛି ଦରବାର ନ କରି ବିଜୟନଗର ବିଦା କରିଦେଲୁ।
ଆଜିର ଘଟଣା ସକାଳେ ଯେଉଁ ନ୍ୟୁଜ୍ କରାଯାଇଥିଲା ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ, ଯେଉଁ ପେଟ୍ରୋଲ ଟାଙ୍କିର ମାଲିକ ବିଜୟନଗର ଗଙ୍ଗାଧର ନାଥଙ୍କୁ ଆଉ ତାଙ୍କ 17 ବର୍ଷର ପୁଅକୁ ଯେଉଁ ନିର୍ଧୁମ ମାଡ଼ ଦେଉଥିବାର ଘଟଣା, ସରପଞ୍ଚ ଯେଉଁ ଥିଲେ 4 3 ସରପଞ୍ଚ ଆଉ ସଭ୍ୟ, ତାଙ୍କୁ ନେଇ ଯେଉଁ ଆମେ ନ୍ୟୁଜ୍ ପ୍ରଶାସନ କରିଥିଲୁ, ସେ ନ୍ୟୁଜ୍ ନେଇକରି ଆଜି ଆମେ ଯାଇ ପହଞ୍ଚିଥିଲୁ ସରପଞ୍ଚଙ୍କ ପାଖରେ। ଆଉ ଏବେ ଆମେ ଖବର ପାଇଲୁ ଯେ ପଟ୍ଟାମୁଣ୍ଡେଇ ପୋଲିସ ଆସି ପହଞ୍ଚି ସାରିଲାଣି ବିଜୟନଗର ପଞ୍ଚାୟତରେ ଆଉ ବିଜୟନଗର ଗାଁରେ ଗଙ୍ଗାଧର ନାଥଙ୍କ ଘରେ ଇନକ୍ୱାରି କରାଯାଉଛି, ସତ୍ୟ କେଉଁଟା ଆଉ ମିଥ୍ୟା କେଉଁଟା।